ବର୍ତ୍ତମାନ ବଡ଼ ଖବର, ମୁହାଁମୁହିଁ ସ୍ଥିତିକୁ ଆସିଲେ ଭାରତ ପାକିସ୍ତାନ। ସବୁ ଭାରତୀୟଙ୍କ ଭିସାକୁ ରଦ୍ଦ କରିଛି ପାକିସ୍ତାନ। 48 ଘଣ୍ଟା ମଧ୍ୟରେ ପାକିସ୍ତାନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନର ଆକାଶ ମାର୍ଗ ଭାରତ ପାଇଁ ବନ୍ଦ କରାଗଲା। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଜାତୀୟ ସୁରକ୍ଷା କମିଟିର ବୈଠକ ବସିଥିଲା। ଭାରତ ସହ ସବୁ ପ୍ରକାର ବାଣିଜ୍ୟ କାରବାର ବନ୍ଦ କରିଛି ପାକିସ୍ତାନ। ପାକିସ୍ତାନ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ପାକ୍ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟଙ୍କ ତରଫରୁ କୁହାଯାଇଛି। ସିନ୍ଧୁ ନଦୀର ପାଣି ରୋକିଲେ ସବୁ ପଦକ୍ଷେପ ନେବ ବୋଲି କହିଛି ପାକିସ୍ତାନ। ଆପଣ ଜାଣିଛନ୍ତି, ଯେମିତି ଆମର ପହଲଗାମର ଆତଙ୍କବାଦୀ ଆକ୍ରମଣ ଘଟଣା ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସ୍ତରରେ ଗତକାଲି ଭାରତ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା ଏବଂ ସେଇ କ୍ରମରେ, ସେଇ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମରେ ଭାରତର ଗୋଟିଏ ଗୋଟିଏ ପଦକ୍ଷେପ ପାକିସ୍ତାନ ମୁହଁ ଉପରେ ଚାପୁଡ଼ା ମାରିବା ସଦୃଶ ଥିଲା। ଯଦି କହିବା ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରିବା ହେଉ କିମ୍ବା ଅନ୍ୟପକ୍ଷରେ ଯେମିତି ଭାବରେ ଯେଉଁ ନାଗରିକମାନେ ଥିଲେ ସେମାନଙ୍କୁ ମଧ୍ୟ 48 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଗଲା। ସିସିଏସ୍ ବୈଠକରେ ନିଷ୍ପତ୍ତି ନିଆଗଲା ଏବଂ ଅନ୍ୟପକ୍ଷରେ ଯେଉଁପରି ଭାବରେ ସିସିଏସ୍ ପାକିସ୍ତାନ ବିରୋଧରେ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂକଳ୍ପ ନେଲା, ଆଜି ତାର ରିଫ୍ଲେକ୍ସନ ଦେଖିବାକୁ ମିଳିଛି ପାକିସ୍ତାନରେ। ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସୁରକ୍ଷା ସମ୍ପର୍କିତ ବୈଠକ, ସେଥିରେ ସେମାନେ ଭାରତକୁ ବର୍ତ୍ତମାନ ସିଧାସଳଖ ମୁହାଁମୁହିଁ ସ୍ଥିତିରେ ନେଇ ଆସିଛନ୍ତି। ଏଇଥିପାଇଁ କାହିଁକିନା ଗୋଟେ ଗୋଟେ ପଦକ୍ଷେପ ନେଇଛନ୍ତି ପାକିସ୍ତାନ ତରଫରୁ। ସବୁ ଭାରତୀୟଙ୍କର ଭିସାକୁ ରଦ୍ଦ କରିଛି ପାକିସ୍ତାନ। 48 ଘଣ୍ଟା ମଧ୍ୟରେ ପାକିସ୍ତାନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନର ଆକାଶ ମାର୍ଗ ଭାରତ ପାଇଁ ବନ୍ଦ କରାଯାଇଛି। ଯେଉଁପରି ସିଚୁଏସନ ଗତକାଲି ନଜରକୁ ଆସିଥିଲା, ଭାରତ ତରଫରୁ ଯେଉଁ ସବୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ଠିକ୍ ସେମିତି ଆଜି ପାକିସ୍ତାନର ଦେଖିବାକୁ ମିଳିଛି। ପାକିସ୍ତାନର ଭିସା ସବୁ ରଦ୍ଦ କରିଦେଇଛି ସବୁ ଭାରତୀୟମାନଙ୍କର। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଜାତୀୟ ସୁରକ୍ଷା କମିଟିର ଯେଉଁ ବୈଠକ ବସିଥିଲା, ସେଥିରେ ଯାହା ସୂଚନା ମିଳିଛି, ପାକିସ୍ତାନ ସେନା ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସୂଚନା ଦେଇଛି ପାକ୍ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସିନ୍ଧୁ ନଦୀର ପାଣି ରୋକିଲେ ସବୁ ପଦକ୍ଷେପ ନେବ ବୋଲି ପାକିସ୍ତାନ ତରଫରୁ କୁହାଯାଇଛି। ପାକିସ୍ତାନର ଆକାଶ ମାର୍ଗ ଭାରତ ପାଇଁ ବନ୍ଦ କରାଗଲା। 48 ଘଣ୍ଟା ମଧ୍ୟରେ ଯେଉଁ ଭାରତୀୟମାନେ ପାକିସ୍ତାନରେ ଥିବେ ସେମାନଙ୍କର ଭିସାକୁ ରଦ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କୁ ପାକିସ୍ତାନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମୟ ଦିଆଯାଇଛି 48 ଘଣ୍ଟା। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଜାତୀୟ ସୁରକ୍ଷା କମିଟିର ବୈଠକ ବସିଥିଲା। ଗତକାଲି ଯେମିତି ପଦକ୍ଷେପ ନିଆଯାଇଥିଲା ଭାରତ ତରଫରୁ, ସିସିଏସ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ପାକ୍ ନାଗରିକମାନଙ୍କୁ 48 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ କୁହାଯାଇଥିଲା, ସେମାନଙ୍କର ଭିସାକୁ ବାତିଲ କରାଯାଇଥିଲା। ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିବା ନେଇକି ନିଷ୍ପତ୍ତି ନିଆଯାଇଥିଲା। ଯେଉଁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା, ତାର ସିଧାସଳଖ ପ୍ରଭାବ ଆଜି ଦେଖିବାକୁ ମିଳିଛି ଜାତୀୟ ସୁରକ୍ଷା କମିଟି ବୈଠକରେ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସିଧାସଳଖ ନିଷ୍ପତ୍ତି ନିଆଯାଇଛି କି ସମାନ ପନ୍ଥା ବର୍ତ୍ତମାନ ପାକିସ୍ତାନ ତରଫରୁ ବି ଆପଣାଯିବ। ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି ଭାରତ ଓ ପାକିସ୍ତାନ। ଆତଙ୍କବାଦୀଙ୍କୁ ଛଡ଼ାଯିବ ନାହିଁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ଯେମିତି ଭାବରେ ସମାବେଶରେ ଉଦ୍ବୋଧନ ଦେଲେ, ଆତଙ୍କବାଦୀଙ୍କୁ ଛଡ଼ାଯିବ ନାହିଁ, ଯୋଉଠି ଲୁଚିଥିଲେ ବି ସେମାନଙ୍କୁ ଖୋଜି ଖୋଜି ମରାଯିବ, ସେମାନଙ୍କୁ ମାଟିରେ ମିଶାଇ ଦିଆଯିବ। ଏଇ ଯୋଉ ପଦକ୍ଷେପ, ଏଇ ଯୋଉ ଚେତାବନୀ ସିଧାସଳଖ ପାକିସ୍ତାନ ଉପରେ ବାଜିଛି। ପାକିସ୍ତାନୀ ମାନେ ଯେଉଁପରି ଭାବରେ ପୂର୍ବରୁ କାର୍ଯ୍ୟକ୍ରମ ନେଇଛନ୍ତି, କରିଛନ୍ତି କିମ୍ବା ଯେମିତି ଭାବରେ ଆତଙ୍କବାଦ ସହ ସେମାନଙ୍କର ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସିଥିଲା, ପାକିସ୍ତାନ ଛାଡ଼ିବାକୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ସବୁ ଭାରତୀୟଙ୍କୁ ସେମାନଙ୍କର ଭିସା ରଦ୍ଦ କରାଯାଇଛି। 48 ଘଣ୍ଟା ସେମାନଙ୍କୁ ସମୟ ଦିଆଯାଇଛି ସେମାନେ ପାକିସ୍ତାନ ଛାଡ଼ିବାକୁ। ପାକିସ୍ତାନର ଆକାଶ ମାର୍ଗ ଭାରତ ପାଇଁ ବନ୍ଦ କରାଗଲା। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଜାତୀୟ ସୁରକ୍ଷା କମିଟିର ବୈଠକ ବସିଥିଲା ଏବଂ ସେଥିରେ ଭାରତ ସହ ସବୁ ପ୍ରକାର ବାଣିଜ୍ୟ କାରବାରକୁ ବନ୍ଦ କରିଛି ପାକିସ୍ତାନ। ଏ ଅପଡେଟ୍ ନେଇକି ଅଧିକା ଆମେ ଚର୍ଚ୍ଚା କରିବା। ସହଯୋଗୀ ଅଭିଷେକ ଅଛନ୍ତି ଆମ ସହିତ। ଅଭିଷେକ, ଗତକାଲି ଭାରତ ନେଇଥିଲା ସେ ଦୃଢ କାର୍ଯ୍ୟାନୁଷ୍ଠାନ, ଆଜି ପାକିସ୍ତାନ ସିଧାସଳଖ ଆସିଗଲା ମୁହାଁମୁହିଁ ସ୍ଥିତିରେ।
ନିଶ୍ଚିତ ଭାବରେ ବନ୍ଦିତା, ଏହି ସମୟରେ ସେ ବଡ଼ ଖବର ଆମେ କହିବା, ଶେହବାଜ ଶରୀଫ, ଯାହାକି ପାକିସ୍ତାନ ପ୍ରଧାନମନ୍ତ୍ରୀ, ଏକ ହାଇ ଲେଭେଲ ମିଟିଂ ରଖିଥିଲେ ଏବଂ ତାପରେ ଯେଉଁ କଥା ସାମ୍ନାକୁ ଆସିଛି, 48 ଘଣ୍ଟା ଭିତରେ ପାକିସ୍ତାନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ପାକିସ୍ତାନର ଆକାଶ ମାର୍ଗକୁ ଭାରତ ପାଇଁ ବନ୍ଦ କରାଯାଇଛି। ତ ଏୟାର ଷ୍ଟ୍ରିପ୍ ବା ଭାରତର କୌଣସି ବିମାନ ପାକିସ୍ତାନ ଉପର ଦେଇ ଯାଇପାରିବ ନାହିଁ। ତ ଏଇଭଳି ଭାବରେ ଆକାଶ ମାର୍ଗକୁ ମଧ୍ୟ ଭାରତଙ୍କ ପାଇଁ ବନ୍ଦ କରାଯାଇଛି। ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ଜାତୀୟ ସୁରକ୍ଷା କମିଟିର ଯେଉଁ ବୈଠକ କରାଯାଇଥିଲା ଏବଂ ଭାରତ ଯେଉଁ କାଲି ପାଞ୍ଚଟି ଯେଉଁ ଆମେ କହିବା କୂଟନୀତିକ ଯେଉଁ ବଡ଼ ଷ୍ଟେପ୍ ନିଆଯାଇଥିଲା, ସେ ଭିତରେ ଇଣ୍ଡସ୍ ୱାଟର ଟ୍ରିଟି କଥା କୁହାଯାଉ, ଅନ୍ୟ ଯେଉଁ କଥା କୁହାଯାଉ, ଯେଉଁ ହାଇ କମିଶନରରେ ଯେଉଁ 50 ଜଣକୁ କମେଇ ଦିଆଗଲା, ତ ତମାମ ଜିନିଷକୁ ନେଇକି ଆଜି ପାକିସ୍ତାନ ରିଟାଲିଏଟ୍ କରିଛି। ଏବଂ ପାକିସ୍ତାନର ଯେଉଁ ଆକ୍ସନ୍ ରହିଛି, ଏଥିରେ ଯଦି କ୍ଷତି ହେବା ପାଇଁ ଯାଉଛି, ପାକିସ୍ତାନ ହେବା ପାଇଁ ଯାଉଛି। କାରଣ ଯଦି ଦେଖିବା, ପାକିସ୍ତାନର ଅନେକ ଲୋକ ହେଲ୍ଥ ଭିଜା ନେଇକି ଭାରତ ଆସିଥାନ୍ତି। ତ ଭାରତ ମଧ୍ୟ ଯଦି ସେଇ ହେଲ୍ଥ ଭିଜାକୁ ବନ୍ଦ କରିବ, ନିଶ୍ଚିତ ଭାବରେ ପାକିସ୍ତାନ ଉପରେ ପ୍ରଭାବ ପକାଇବ। ଏବଂ ଏବେ ଯେଉଁଭଳି ଭାବରେ ପରିସ୍ଥିତି ରହିଛି କି ମୁହାଁମୁହିଁ ପରିସ୍ଥିତିକୁ ଆସିଯାଇଛନ୍ତି ଦୁଇ ଦେଶ, ଯେଉଁଭଳି ଭାବରେ ଭାରତ କାଲି ଆକ୍ସନ୍ ନେଇଥିଲା ଏବଂ ତାପରେ ପାକିସ୍ତାନ ଆଜି ଯେଉଁଭଳି ଭାବରେ 48 ଘଣ୍ଟା ଭିତରେ ପାକିସ୍ତାନ ଛାଡ଼ିବ।
ଅଭିଷେକ, କିଛି ବଡ଼ ହେବାକୁ ଯାଉଛି ଏ ଅନୁମାନ ମଙ୍ଗଳବାରଠୁ ସମସ୍ତଙ୍କୁ ଲାଗି ଯାଇଥିଲା, କାହିଁକିନା ମଙ୍ଗଳବାର ଦିନ ଯେମିତି ଭାବରେ ପୁରା ଧ୍ୱଂସର ଲୀଳା ଦେଖିଲା ଆମ ଦେଶ, ପର୍ଯ୍ୟଟକମାନେ ଏତେ ମାତ୍ରାରେ ହଠାତ୍ ସେମାନଙ୍କୁ ମୃତ୍ୟୁର ଘାଟ ଉତାରି ଦିଆଗଲା, ହଠାତ୍ ଏମିତି ଗୋଟେ ସେମାନଙ୍କ ସହିତ ଏମିତି ଗୋଟେ ଆତଙ୍କବାଦୀଙ୍କର ଖେଳ ନଜରକୁ ଆସିଲା, ରକ୍ତର ହୋଲି ସେମାନେ ଖେଳିଲେ ଆମ ପର୍ଯ୍ୟଟକମାନଙ୍କ ସହ ଏବଂ ପେହେଲଗାମ ପୁରା ରକ୍ତରଞ୍ଜିତ ହୋଇଗଲା। ଏ ସିଚୁଏସନ ପରେ ପ୍ରଧାନମନ୍ତ୍ରୀଙ୍କର ଯୋଉ ନେକ୍ସଟ ଷ୍ଟେପ୍ ଥିଲା, ଯେତେବେଳେ ସେ ନିଜର ଟୁରକୁ ବାତିଲ କରି, 2 ଦିନିଆ ଟୁରକୁ ବାତିଲ କରି ଫେରିଲେ ଭାରତକୁ, ଗୋଟେ ବଡ଼ ଇଣ୍ଡିକେଟ ସେ ସେତେବେଳେ ଦେଇ ଦେଇଥିଲେ। ପାକିସ୍ତାନ ଏୟାର ସ୍ପେସକୁ ସେ ୟୁଜ୍ କରିନଥିଲେ, ସେ ଅଦର ରୁଟ୍କୁ ଚୁଜ୍ କରିଥିଲେ ଏବଂ ସେଥିରୁ ହିଁ ଜଣାପଡୁଥିଲା କି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବାକୁ ଯାଉଛି ଭାରତ।
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଠିକ୍ କଥା କହିଲେ। ସାଉଦି ଆରେବିଆ ଯେତେବେଳେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ତ ଫେରିଲା ବେଳେ ନିଶ୍ଚିତ ଭାବରେ ପାକିସ୍ତାନର ଆକାଶ ମାର୍ଗକୁ ଦେଇକି ଆସିବା କଥା। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଯାଇନଥିଲେ, ସେଇଥିରୁ ହିଁ ସିଗ୍ନାଲ ଦେଇଥିଲେ କି ଭାରତ ଏବେ ବରଦାସ୍ତ କରିବ ନାହିଁ, ଭାରତ ଏବେ ବଦଲା ନେବ। ତ ଯେଉଁଭଳି ଭାବରେ ଆଜି ବିହାରରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କି ଯେଉଁ ଜାଗାରେ ଥିଲେ ମଧ୍ୟ ସେମାନଙ୍କୁ ଖୋଜା ହେବ ଏବଂ ସେଇ ଆତଙ୍କବାଦୀମାନଙ୍କୁ ଯେଉଁମାନେ ସହାୟତା କରିଛନ୍ତି ସେମାନଙ୍କୁ ବି ବଦଲା ନିଆଯିବ ଏବଂ ସେମାନଙ୍କୁ ଖୋଜି ଖୋଜି ମରାଯିବ। ତ ଏଇଭଳି ଭାବରେ ଆମେ କହିପାରିବା କି ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ସେଇ ଗର୍ଜନ କରିଥିଲେ ବିହାରରୁ, ତାପରେ ଯେତେବେଳେ ଏବେ ପାକିସ୍ତାନ ମଧ୍ୟ ତାପଟୁ ରିଟାଲିଏଟ୍ କରିଛି ଏବଂ ସେ କହିଛି 48 ଘଣ୍ଟା ଭିତରେ ପାକିସ୍ତାନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଦୁଇ ଦେଶ ଏବେ ମୁହାଁମୁହିଁ ପରିସ୍ଥିତି ଆମେ ଦେଖିବା। ଏବଂ ଯେଉଁଭଳି ଭାବରେ ପାକିସ୍ତାନ ଯଦି କହୁଛି କି ତାର ଏଥିରେ ହାତ ନାହିଁ, ତାହେଲେ ସେ ଏଭଳିଆ ଷ୍ଟେପ୍ ନେଉଛି କ'ଣ ପାଇଁ? ଆମେ ସେଇଟା ପ୍ରଶ୍ନ କରୁଛୁ। ଯଦି ତାର ହାତ ଅଛି, ସେଇଥିପାଇଁ ସେ ଛାନିଆ ହୋଇଯାଇଛି। ଆଜି ଯେଉଁଭଳି ଭାବରେ ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ରେ ସେ ଏକ ମିସାଇଲ୍ ଟେଷ୍ଟ କରୁଛି, ବଡ଼ ଲେଭେଲର ମିଟିଂ ହେଉଛି, ତା ମାନେ ସେ ଜାଣିଛି ତାର ଭୁଲ ହେଇଛି ଏବଂ ଭାରତ ବଦଲା ନେବ। ତ ବଦଲା ନେବା ସାମ୍ନାରେ ସେ ଛାନିଆ ହୋଇପଡ଼ିଛି ପାକିସ୍ତାନ, ଆମେ କହିପାରିବା।
ଆଚ୍ଛା, ଟିକେ କମ୍ପେୟାର କରିବା, ଯେମିତି ଭାବରେ ଭାରତ ପଦକ୍ଷେପ ନେଇଥିଲା, ପାକିସ୍ତାନୀଙ୍କର ସମସ୍ତ ଭିସାକୁ ରଦ୍ଦ କରାଯାଇଥିଲା, 72 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ପାକିସ୍ତାନୀ ନାଗରିକଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ମେଡିକାଲ ଭିସାକୁ ମଧ୍ୟ ରଦ୍ଦ କରିଛନ୍ତି ଭାରତ ସରକାର ଏବଂ ତା ପରବର୍ତ୍ତୀ ସମୟରେ ପାକିସ୍ତାନ ସରକାରଙ୍କ ତରଫରୁ ଏହି ନିଷ୍ପତ୍ତି ଆଣିଛି। ଏବଂ ବର୍ତ୍ତମାନର ବଡ଼ ଖବର ବି ଆସୁଛି, ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି ଅମିତ ଶାହା। ରାଷ୍ଟ୍ରପତି ଭବନରେ ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି ଗୃହମନ୍ତ୍ରୀଙ୍କ ସହ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଉପସ୍ଥିତ ଅଛନ୍ତି। ଆତଙ୍କୀ ହମଲା ନେଇ ରାଷ୍ଟ୍ରପତି ଭବନରେ ଆଲୋଚନା ଚାଲିଛି। ଲଗାତାର ମଙ୍ଗଳବାରଠୁ ଏମିତି ଆଲୋଚନା ପର୍ଯ୍ୟାଲୋଚନାର କ୍ରମ ଦେଖିବାକୁ ମିଳୁଛି ଏବଂ ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି, ବଡ଼ ପଦକ୍ଷେପ ନଜରକୁ ଆସୁଛି ଭାରତ ସରକାରଙ୍କ ତରଫରୁ। ଭାରତ ସରକାର ଗତକାଲି 5ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଗୋଟିଏ ଗୋଟିଏ ପଦକ୍ଷେପ ପାକିସ୍ତାନ ଉପରେ, ପାକିସ୍ତାନ ସରକାରଙ୍କ ଉପରେ, ସେ ଆତଙ୍କବାଦୀ ଗୋଷ୍ଠୀଙ୍କ ଉପରେ ଚାପୁଡ଼ା ସଦୃଶ କାମ ଦେଇଛି। ଏବଂ ଆଜି ତାହାର ପ୍ରତ୍ୟୁତ୍ତର ବର୍ତ୍ତମାନ ପାକିସ୍ତାନ ତରଫରୁ ଦିଆଯାଇଛି ଯେ ସେମାନେ ଭାରତୀୟ ନାଗରିକଙ୍କ ପାଇଁ ଭିସା ରଦ୍ଦ କରୁଛନ୍ତି, ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସହ ଯୋଗାଯୋଗ ମଧ୍ୟ ସେମାନେ କରିବେ ନାହିଁ କିମ୍ବା ବାଣିଜ୍ୟ କାରବାରକୁ ବନ୍ଦ କରିଛି ପାକିସ୍ତାନ। ପାକିସ୍ତାନ ସେନା ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସୂଚନା ମିଳୁଛି, ପାକ୍ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏନେଇକି ସୂଚନା ମିଳୁଛି। ଅଭିଷେକ, ଆଲୋଚନା ପର୍ଯ୍ୟାଲୋଚନାର କ୍ରମ ବହୁତ ଲମ୍ବା, କିନ୍ତୁ ସବୁ ଜିନିଷ ଯେ ଆଲୋଚନାର ସମାଧାନ ହେବ ତାହା ନୁହେଁ। ଆମେ ଚୁପ୍ ବସିବୁ ନାହିଁ, ପ୍ରଧାନମନ୍ତ୍ରୀ ଆଜି ବଡ଼ ମେସେଜ ଦେଇ ସାରିଛନ୍ତି ଏବଂ ଏକଥା ବି କହିଛନ୍ତି ଆମେ ମୁହଁତୋଡ଼ ଜବାବ ଦେବୁ, କୌଣସି ଆତଙ୍କବାଦୀଙ୍କୁ ଆଉ ବରଦାସ୍ତ କରାଯିବ ନାହିଁ, ଆତଙ୍କୀ କାର୍ଯ୍ୟକଳାପକୁ ବରଦାସ୍ତ କରାଯିବ ନାହିଁ। ଆଲୋଚନାରୁ କଣ ନିଷ୍କର୍ଷ ସାମ୍ନାକୁ ଆସିପାରେ, ସେଇ ବଡ଼ ମୁଭମେଣ୍ଟ ଖୁବ୍ ଶୀଘ୍ର ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ ବନ୍ଦିତା, କାଲି ଯେତେବେଳେ ଇଣ୍ଡସ୍ ୱାଟର ଟ୍ରିଟି କଥା ସାମ୍ନାକୁ ଆସିଲା, ସେଇ ଜାଗାରେ ହିଁ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିବା ପାଇଁ ଚେଷ୍ଟା କରିଛି ଭାରତ। ଆମେ ଯଦି ଇଣ୍ଡସ୍ କଥା କହିବା, ରବି, ବ୍ୟାସ, ସତଲେଜ ଭାରତ ପଟେ ଏବଂ ଚେନାବ, ଝେଲମ ଏବଂ ଇଣ୍ଡସ୍ ଯେଉଁଟା ପାକିସ୍ତାନ ପଟରେ ରହିଛି, ତାର ପାଣିକୁ ବନ୍ଦ କରାଯିବ, ଶୋଷରେ ମରିଯିବ ପାକିସ୍ତାନ। ଆମେ କହିବା କି ଚାଷବାସ କାମ ସେ ଜାଗାରେ ହେଇପାରିବନି। ପଞ୍ଜାବ, ସିନ୍ଧ, ଖୈବର ପଖ୍ତୁନଖ୍ୱା ଏଇଭଳି ଜାଗାରେ ମରୁଡ଼ି ପରିସ୍ଥିତି ହେବ। ତାପରେ ଛାନିଆ ହେଇଛି ପାକିସ୍ତାନ ଏବଂ ତାପରେ ଆଜି ଯେଉଁଭଳି ଭାବରେ ଭିସା କ୍ୟାନସେଲ କଥା କୁହନ୍ତୁ ଏବଂ ଭାରତ ଯେଉଁ ଭିସା କ୍ୟାନସେଲ କରିଛି ପାକିସ୍ତାନୀମାନଙ୍କର, ବହୁତ ପରିମାଣରେ ପାକିସ୍ତାନୀ ଲୋକ ହେଲ୍ଥ ଭିସାରେ ଭାରତ ଆସିଥାନ୍ତି। ଏବଂ ଏବେ ଯେଉଁ ଅପଡେଟ୍ ଆପଣ ଦର୍ଶକମାନଙ୍କୁ ଦେଲେ କି ଗୃହମନ୍ତ୍ରୀ ଅମିତ ଶାହ ଯାଇକି ରାଷ୍ଟ୍ରପତିଙ୍କୁ ଦେଖା କରୁଛନ୍ତି, ଏଇଟା ହିଁ ବଡ଼ ସିଗ୍ନାଲ।
ଯେତେବେଳେ ଗୃହମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଦେଖା କରିଥାନ୍ତି, କିଛି ବଡ଼ ଘଟିବା ପାଇଁ ଯାଉଛି, ତା ପୂର୍ବରୁ ସେ ଯେହେତୁ ସେ ଆମେ କହିବା କି ମହାମହିମ ରାଷ୍ଟ୍ରପତି, ପ୍ରଥମ citizen, is the first citizen of our country, ତ ତାଙ୍କୁ ଜଣାଇବା ଜରୁରୀ ଥାଏ। ତ କିଛି ବଡ଼ ଘଟିବା ପାଇଁ ଯାଉଛି, ତା ପୂର୍ବରୁ ହିଁ ରାଷ୍ଟ୍ରପତିଙ୍କୁ ସେ ବିଷୟରେ ଜଣାଇବା ପାଇଁ ଯାଉଛନ୍ତି ବୋଲି ଆମେ କହିପାରିବା।
ନିହାତି, ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ଜାତୀୟ ସୁରକ୍ଷା କମିଟି ବୈଠକ ବସିଥିଲା, ସେଥିରେ ଆଉ ଗୋଟେ ଦିଗକୁ ମଧ୍ୟ ସେମାନେ ନଜର ରଖିଥିବେ, କାହିଁକିନା ଏସବୁ ପଛରେ ଯେଉଁ କାରଣ କଥା କୁହାଯାଉଥିଲା, ଅସୀମ ମୁନିରଙ୍କର ଯେଉଁ ବିବାଦୀୟ ମନ୍ତବ୍ୟ ଯାହା ଉସ୍କେଇଥିବା କଥା କୁହାଯାଉଥିଲା, ସେ ଆତଙ୍କବାଦୀଙ୍କୁ, ସେମାନଙ୍କର ଆତଙ୍କବାଦ କାର୍ଯ୍ୟକଳାପକୁ ହଠାତ୍ ଏମିତି ପହଲଗାମରେ ଅଞ୍ଜାମ ଦେବା, ଏ ସବୁ ଭିତରେ ଅସୀମ ମୁନିରକୁ ବି ଗୋଟେ ଝଟକା ଲାଗିଥିବ।
ନିଶ୍ଚିତ ଭାବରେ ଅସୀମ ମୁନିର କଥା କୁହନ୍ତୁ କି ପାକିସ୍ତାନ ପାଖରେ ଆଉ କିଛି ଶବ୍ଦ ନାହିଁ। ଯେଉଁ ପାକିସ୍ତାନର ଆର୍ମି ବେସ୍ କ୍ୟାମ୍ପ ପାଖରେ ଅବୋଟାବାଦରେ ଓସାମା ବିନ୍ ଲାଦେନ ଭଳିଆ ଡ୍ରେଡେଡ୍ କ୍ରିମିନାଲ, ଯିଏକି 9/11 କରିଥିଲା, ତାକୁ ସେମାନେ ରଖୁଛନ୍ତି ଏବଂ ଜାଣିପାରିଲେନି, କହୁଛନ୍ତି ବିଶ୍ୱକୁ କି ଆମେ ଜାଣିପାରିଲୁନି ଆମ ପାଖରେ ଓସାମା ବିନ୍ ଲାଦେନ ଥିଲା, ତ ତାଙ୍କ ମୁହଁରେ ଲାଜ ଅଛି ନା ସରମ ଅଛି? ତ ସେମାନେ ନିଶ୍ଚିତ ଭାବରେ କହିବେ ତାଙ୍କର ହାତ ନାହିଁ ବୋଲି, କିନ୍ତୁ ବିଶ୍ୱ ଜାଣିଛି କି ୟା ପଛରେ ପାକିସ୍ତାନ ଅଛି ଏବଂ ଯେଉଁ ଆତଙ୍କବାଦୀମାନେ ଧରା ପଡ଼ୁଛନ୍ତି, ସେମାନେ ଯାଇକି ପାକିସ୍ତାନରେ ଟ୍ରେନିଂ ନେଇଛନ୍ତି। ତ ଏଥିରେ ପାକିସ୍ତାନର ନିଶ୍ଚିତ ଭାବରେ ହାତ ଅଛି ଆମେ କହିପାରିବା ଏବଂ ପାକିସ୍ତାନ କେବେ ହେଲେ ବି କାଶ୍ମୀର ଉପରେ ତାର ନଜର ରଖିଛି। ସେ ଏବେ ଯେଉଁ ଜିନିଷଟି କରିଛି, ଯେଉଁଟାକି ଲସ୍କରେ ତୈବାର ଯେଉଁ ଫ୍ରଣ୍ଟଟି ଏଠି ଇଣ୍ଡିଆରେ କାମ କରୁଛି ସେ।
ଆଚ୍ଛା, ଏଇ ଯୋଉ ଗୋଟେ ଗୋଟେ ଷ୍ଟେପ୍ କଥା ଅଭିଷେକ, ଖବର ଆସୁଛି କି ଜାତୀୟ ସୁରକ୍ଷା କମିଟିର ବୈଠକରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏଇ ଯୋଉ ଗୋଟେ ଗୋଟେ ପଦକ୍ଷେପ ନେବା କଥା ସୂଚନା ଆସୁଛି, ଏସବୁ ଡରର ରୂପ ନୁହଁ ତ? ଏସବୁ ଗୋଟେ ଭୟ କିମ୍ବା ଗୋଟେ ଶଙ୍କା ଯେ ଭାରତ କିଛି ବଡ଼ କରିଦେବ ତାର ଗୋଟେ? ହଁ।
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଠିକ କଥାଟି କହିଛନ୍ତି। ଆଜି ଯେତେବେଳେ ବିହାରରୁ ପ୍ରଧାନମନ୍ତ୍ରୀ ମୋଦି ଗର୍ଜନ କଲେ, ସେ ବିହାରରେ ଯେଉଁ ଲୋକମାନେ ଥିଲେ ସେମାନେ ହିନ୍ଦୀ ବୁଝିପାରିବେ। ତାପରେ ସେ ଇଂଲିଶରେ କହିଲେ। ଯେହେତୁ ସେ ଇଂଲିଶରେ କହିଲେ, ତ ବିଶ୍ୱ ଦରବାର ତାକୁ ଜାଣିଲା ଏବଂ ଯେଉଁ ଆମେ କହିବା ହ୍ୟୁମାନ୍ ରାଇଟ୍ସ କମିଶନ ସବୁ ରହିଛନ୍ତି, ଆମେ ଇଣ୍ଡସ୍ ୱାଟର ଟ୍ରିଟି ପାଣି ଅଟକେଇ ଦେଲୁ, କାଲି ସେମାନେ କହିବେ ଲୋକ ଶୋଷରେ ମରିଗଲେ। ତ ଏହି ଜାଗାରେ ଭାରତ ଦେଖିବା ପାଇଁ ଚାହିଁଲା, ପ୍ରଧାନମନ୍ତ୍ରୀ ମୋଦି କହିବା ପାଇଁ ଚାହିଁଲେ, ଆମର 28ଟା ଲୋକଙ୍କୁ ମାରିଲା ବେଳେ ଯେହେତୁ ହ୍ୟୁମାନ୍ ରାଇଟ୍ସ, ମାନବ ଅଧିକାର ଦେଖିନାହଁ, ଆମେ ବି ଏବେ ଦେଖିବୁ ନାହିଁ। ସର୍ଜିକାଲ ଷ୍ଟ୍ରାଇକ୍ କରିବୁ, ଏୟାର ଷ୍ଟ୍ରାଇକ୍ କରିବୁ, ପାଣି ଅଟକେଇବୁ, ପବନ ଅଟକେଇବୁ, ଆମେ ବି ମାନବ ଅଧିକାର ଦେଖିବୁ ନାହିଁ। This was the signal by Prime Minister Modi, ଯାହାକି ସେ କହିଛନ୍ତି ଯେଉଁ ଜାଗାରେ ଥିଲେ ମଧ୍ୟ ଖୋଜିକି ମାରିବୁ। ସେ ଆତଙ୍କବାଦୀଙ୍କୁ ତ ମାରିବୁ ମାରିବୁ, ତା ପଛରେ ଯେଉଁମାନଙ୍କର ହାତ ରହିଛି, ଯାହାକି ସେ ପାକିସ୍ତାନକୁ କହିଲେ ଏବଂ ଯେଉଁ ଭୂଖଣ୍ଡରୁ, ତା ମାନେ ସେ ପିଓକେକୁ ବି ଟାର୍ଗେଟ କଲେ। ଯଦି ପିଓକେ ବି ତା ପଛରେ ଅଛି, ତ ପିଓକେକୁ ହାତେଇବା ପାଇଁ ଭାରତ ପଛେଇବନି, ଯାହାକି ପ୍ରଧାନମନ୍ତ୍ରୀ ମୋଦି ଆଜି କହିଛନ୍ତି।
ବିଲକୁଲ, ଯେଉଁ ପାକିସ୍ତାନ ସେନା ବାରମ୍ବାର ଏହା ପ୍ରଚ୍ଛଦ ପଟରେ ଥିବା କଥା ନେଇ ଚର୍ଚ୍ଚା ହେଉଛି, ଯେଉଁ ପାକିସ୍ତାନୀ ନାଗରିକମାନେ ବି ଏମିତି ମେଣ୍ଟାଲିଟି ନେଇକି ସାମ୍ନାକୁ ଆସୁଛନ୍ତି, ସେମାନଙ୍କୁ ବି ବରଦାସ୍ତ କରାଯିବ ନାହିଁ। ଏମିତିକି ବିଶ୍ୱବାସୀଙ୍କୁ, ସିଧାସଳଖ ବିଶ୍ୱର ସେଇ ପ୍ରମୁଖ ଦେଶମାନଙ୍କୁ ଏଇ ବଡ଼ ମେସେଜ ରହିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଏବଂ ସିଧାସଳଖ ଆମେ କହିପାରିବା, ସେଇ ଗର୍ଜନ ପରେ, ସେଇ ରଣହୁଙ୍କାର ପରେ ଏମିତି ଗୋଟେ ରୂପ ଦେଖିବାକୁ ମିଳିଛି ପାକିସ୍ତାନର। ହୁଏତ ଭୟର ପରିଣାମ ହୋଇପାରେ କିମ୍ବା ଭୀତତ୍ରସ୍ତ ହୋଇକି ଏମିତି ଗୋଟେ ଆଟେମ୍ପ୍ଟ ନିଆଯାଇଥାଇପାରେ ପାକିସ୍ତାନ ତରଫରୁ। ଏସବୁ ଦିଗକୁ ନେଇକି ବି ଚର୍ଚ୍ଚା ହେଉଛି। ତା ଭିତରେ ଅଭିଷେକ, ଯେତେବେଳେ ଆମେ ପାକିସ୍ତାନ କଥା ଚର୍ଚ୍ଚା କରୁଛେ, ପାକିସ୍ତାନର ଆର୍ଥିକ ସ୍ଥିତି ଭଲ ନାହିଁ, ଏଟା ଆମେ ସମସ୍ତେ ଜାଣିଛେ। ଲଗାତାର କିଛି ବର୍ଷ ଧରି ପାକିସ୍ତାନର ଆର୍ଥିକ ସ୍ଥିତିରେ କିଛି ସୁଧାର ଆସୁନି। କିନ୍ତୁ ତା ଭିତରେ ଦେଖନ୍ତୁ, ଜଳିଗଲା ବେଳକୁ ଅଧିକ ଜୋରରେ, କ୍ଷମା କରିବେ, ମାନେ ସରିଗଲା ବେଳକୁ ଅଧିକ ଜୋରରେ ଜଳିଲା ଭଳି ଏମିତି ରଣହୁଙ୍କାର ଶେଷ ମୁହୂର୍ତ୍ତରେ ନଜରକୁ ଆସୁଛି ପାକିସ୍ତାନର।
ବନ୍ଦିତା, ଆମେ ଯଦି କହିବା କି ଯେଉଁ ଘଟଣାଟି ପହଲଗାମରେ ଘଟିଲା, ସେ ସମୟରେ ପ୍ରଧାନମନ୍ତ୍ରୀ ମୋଦି ବିଦେଶ ଯାଇଥିଲେ, ଯେଉଁଟାକି ସାଉଦି ଆରେବିଆ, ଯେଉଁଟାକି ଏକ ଇସଲାମୀୟ ଦେଶ। Point one. Point two, JD Vance ଯିଏକି ଉପରାଷ୍ଟ୍ରପତି ରହିଛନ୍ତି ଆମେରିକାର, ସେ ଭାରତରେ ଥିଲେ। ଏଟା କେବଳ ଭାରତକୁ ଚ୍ୟାଲେଞ୍ଜ ନୁହଁ, ଆମେରିକାକୁ ବି ଚ୍ୟାଲେଞ୍ଜ। ତମର ଉପରାଷ୍ଟ୍ରପତି ଭାରତରେ ଥିଲାବେଳେ ଆମେ ଆତଙ୍କବାଦୀ ହମଲା ଖେଳେଇଲୁ। ପ୍ରଥମ ଥର ଯେତେବେଳେ ଟ୍ରମ୍ପ ଆସିଥିଲେ, ସେତେବେଳେ ଦଙ୍ଗା ହେଇଥିଲା। ଏବେ ଜେଡି ଭାନ୍ସ ଆସିଲା ସମୟରେ ଯେଉଁଭଳି ଭାବରେ ଆତଙ୍କବାଦୀ ହମଲା ହେଇଛି, ଏଇ ଚ୍ୟାଲେଞ୍ଜଟା ସେ ଆମେରିକାକୁ ବି କରିଛି। ତା ମାନେ ତାକୁ ଆମେରିକାରୁ ବି ସପୋର୍ଟ ମିଳିବନି। ପାକିସ୍ତାନ ଜାଣିଛି, ଯେଉଁ ଛାନିଆ ହେବାଟା କି ଏବେ ଦେଖାଦେଲାଣି। ପାକିସ୍ତାନକୁ ଜାଣି ସାରିଲାଣି, ଯେମିତିକି ଯେତେବେଳେ ପହଲଗାମ ହମଲା ହେଲା, ସେତେବେଳେ ଜେଡି ଭାନ୍ସ, ଡୋନାଲ୍ଡ ଟ୍ରମ୍ପ, ଭ୍ଲାଦିମିର ପୁଟିନ ମାନେ ରଷିଆ, ସମସ୍ତେ ଭାରତର ସପୋର୍ଟରେ ଆସିଛନ୍ତି ଏବଂ ଚାଇନା ବି ଜାଣିଛି ତାର ବଡ଼ ମାର୍କେଟ ଭାରତ, ତ ଆମ ସହିତ ଚାଇନା ବି ଖରାପ କରିବ ନାହିଁ। ତ ଏଇ ଭିତରେ ପାକିସ୍ତାନ ଆମେ କହିପାରିବା କି ଏଇ ଜାଗାରେ ଆମେ କହିବା ତାଟିଆ କାମୁଡ଼ିଲାଣି ଏବଂ ସେ ଜାଣି ସାରିଲାଣି, ଛାନିଆ ହୋଇଯାଇଛି, ଯେଉଁଥିରୁ ଜଣାପଡ଼ୁଛି କି ସେ ଯେଉଁଭଳି ଭାବରେ ଯେଉଁ ଟାର୍ଗେଟ କରିଛି ଭାରତକୁ, ଭାରତ ସହିତ ବିଶ୍ୱ ରହିଛି ଏବଂ ତା ସପୋର୍ଟରେ କେହି ବାହାରିବେନି, ସେ ଜାଣି ସାରିଲାଣି।
ବିଲକୁଲ, ବିଶ୍ୱ ଦରବାରରେ ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁପରି ଭାବରେ ଆଜି କହିଛନ୍ତି, ସିଧାସଳଖ ଇଂରାଜୀରେ କହିଛନ୍ତି ଏବଂ ଟାର୍ଗେଟ ମଧ୍ୟ କରିଛନ୍ତି କି ସାମ୍ନାକୁ ଯିଏ ବି ଆସିବ ତାକୁ ଛଡ଼ାଯିବ ନାହିଁ। ଏ କଥା ଏମିତି କୁହାଯାଇଛି ଯେ ଆତଙ୍କବାଦକୁ କେବେ ବି ପ୍ରଶ୍ରୟ ଦେବ ନାହିଁ ଭାରତ।